ହିନ୍ଦୋଳ ଉପଖଣ୍ଡ ରସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସୋଳ ଗ୍ରାମ ପଞ୍ଚାୟତଠାରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ମିଳିତ ଆନୁକୂଲ୍ୟରେ ହିନ୍ଦୋଳ କଳା ସଂସ୍କୃତି ଉପସଭାପତି ବିମଳ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ରସୋଳ ଗାଁ କଲ୍ୟାଣ ସମିତି ତରଫରୁ ଏହି କରୋନା ସଚେତନତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଜୁରିଆକଟା ମେଡିକାଲ ଷ୍ଟାଫ୍, ରସୋଳ ମେଡିକାଲ ଷ୍ଟାଫ୍, ଆଶାକର୍ମୀ, CDPO, anganwadi staff ସମସ୍ତଙ୍କ ପୂର୍ଣ୍ଣ ସହଯୋଗରେ ଗାଁ ଗାଁ ବୁଲି ଜନସାଧାରଣଙ୍କୁ କରୋନା ପାଇଁ ସଚେତନତା କରାଇଥିଲେ। ଏଥିରେ କଳା ସଂସ୍କୃତିର ଉପସଭାପତି ଗାଁ ଗାଁ ବୁଲି ଜନସାଧାରଣମାନଙ୍କୁ ସଚେତନତା କରାଇଥିଲେ। ଏଥିରେ ପ୍ରତ୍ୟେକ ଜନସାଧାରଣ ସଚେତନତା ହୋଇ ମାସ୍କ ପିନ୍ଧି ଦୂରତା ରକ୍ଷା କରିଛନ୍ତି।
ଆଚ୍ଛା ଆଜ୍ଞା, ଏଇ ଯେଉଁ କରୋନା ସଚେତନତା ଆପଣ କରୁଛନ୍ତି, ଏ କରୋନା ସଚେତନତା ଆପଣ କେତେ ଦୂର ସଫଳ ହେଲେଣି ଏବଂ କେତେ ଦୂର କାମରେ ସବୁ ଲାଗିଛନ୍ତି, ତା ବାବଦରେ ଟିକେ ବିବରଣୀ ଦିଅନ୍ତୁ।
ଏବେ କରୋନା ଯେକି ଆସ୍ତେ ଯେତିକି ପ୍ରଥମରେ ଆରମ୍ଭ ହେଲା, ଏବେ ପ୍ରତ୍ୟେକ ଆମ ହିନ୍ଦୋଳର ଗାଁ ଗହଳିରେ ପ୍ରାୟ ସବୁ ପଞ୍ଚାୟତରେ କହିଲା ବେଳକୁ ପଜିଟିଭ୍ ମଧ୍ୟ ବାହାରିଗଲେଣି। କିନ୍ତୁ ଯେତିକି ବାହାରୁଛନ୍ତି, ଆମ ଲୋକମାନଙ୍କୁ ସଚେତନ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଅଙ୍ଗନବାଡ଼ି, ଆଶା ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ତା ସହିତ ପଞ୍ଚାୟତର ପ୍ରତିନିଧି ଏବଂ ଆମର ବ୍ଲକର ଯିଏକି ଚେୟାରମ୍ୟାନଠୁ ଆରମ୍ଭ କରି ଆମର ML ମହାଶୟଙ୍କର ସହଯୋଗରେ ହିନ୍ଦୋଳବାସୀ ପୁରା ଚେଷ୍ଟା ଚାଲିଛନ୍ତି ଏବଂ ବିଶେଷ କରି ଘରକୁ ଘର ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ତା ସହିତ ମାସ୍କ ବ୍ୟବହାର କରି ସେ ସଚେତନ କରିବା ସହିତ ମାଇକ୍ ମାଧ୍ୟମରେ ବାରମ୍ବାର ପ୍ରଚାର କରି ସଚେତନ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ହିନ୍ଦୋଳରୁ ମଧ୍ୟ ଏହାର ପଜିଟିଭ୍ ହାରକୁ କମେଇକି ଲୋକମାନଙ୍କୁ ସଚେତନ କରିବାରେ ସହଯୋଗ କରିଆସୁଛି।
କରୋନା ଘର ଘର ବୁଲି ଆମେ ସଚେତନ କରାଉଛୁ। କରୋନା ବିଷୟରେ ସବୁ ମା ଭଉଣୀ ସମସ୍ତଙ୍କୁ କହୁଛୁ ଆଉ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ସାନିଟାଇଜ୍ ହେବା, ସବୁ ବିଷୟରେ ସଚେତନ ତାଙ୍କୁ କରାଉଛୁ।
ଆଜ୍ଞା, ଏଇ ଯେଉଁ ସଚେତନତା କରୁଛନ୍ତି ଆପଣ ଘର ଘର ବୁଲି ନା ଏ ପ୍ରତି ଗାଁର ପ୍ରତି ଡୋର୍ ଟୁ ଡୋର୍ ଯାଇ ଏଇ ଯେଉଁ ଜନସାଧାରଣଙ୍କୁ ସଚେତନତା କରୁଛନ୍ତି, କ'ଣ ସେ ଜନସାଧାରଣ କେତେ ଦୂର ସଫଳତା ଭୋଗ କରୁଛନ୍ତି?
ଗାଁରେ ଡୋର୍ ଟୁ ଡୋର୍ ଯାଇ ସମସ୍ତଙ୍କୁ ସଚେତନ କରାଉଛୁ। କିନ୍ତୁ ଯେତିକି ଥିଲେ ବହୁତ ଉନ୍ନତ ଧରଣର ହେଲେଣି, ଲୋକ ବି ବହୁତ ସଚେତନ ହେଇସାରିଲେଣି।
ଏଇ ଯେଉଁ ମତାମତଟି ରଖିଛନ୍ତି ବହୁତ ଭଲ ମତାମତ ଏବଂ ଯାହାକି ଆମର ଯିଏକି ବିମଳ ବିଶ୍ୱାଳ ଏଇ ତତ୍ତ୍ୱାବଧାନ ନେଉଛନ୍ତି, ସେ ବି ବର୍ତ୍ତମାନ ଏଇ ଯେଉଁ ଜିନିଷକୁ ବହୁତ ଭଲ ଭାବେ ପରଖି ତତ୍ତ୍ୱାବଧାନ ନେଉଛନ୍ତି। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଦୁର୍ନୀତି ଲାଇଭ୍।